ସାର୍ପ ସୁଟର କୁରୁପତି ଭୂଇଁଆ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡର 19 ଦିନ ପରେ ସାମ୍ନାକୁ ଆସିଲା ଏହି ଜହ୍ଲାଦର ଫଟୋ। ଏ ହେଉଛି ସେଇ ଆତତାୟୀ ଯାହା ବନ୍ଧୁକର ଗୁଳି ନେଇଥିଲା ପୀତବାସଙ୍କ ଜୀବନ। କୁରୁପତି ବିରୋଧରେ ପୂର୍ବରୁ ରହିଛି ଚାରୋଟି ସଙ୍ଗୀନ ମାମଲା, ଡକାୟତି, ରବରି, ମାରଣାସ୍ତ୍ର ରଖିବା ଭଳି ସାଂଘାତିକ ଅଭିଯୋଗ। ହେଲେ ଏବେ ଭୁବନେଶ୍ୱର ପୁରୀ ଦେଇ ଜୟପୁରରେ ଲୁଚିଥିବା କୁରୁପତି ଯେମିତି ପବନରେ ମିଳାଇ ଯାଇଛି। କେଉଁଠି ଖୋଜି ପାଉନି ପୋଲିସ। ଜୟପୁର ଫାର୍ମ ହାଉସ୍ ପରଠାରୁ ତା ଠିକଣା ମିଳୁନି। ଏକା କୁରୁପତି ନୁହେଁ, ସୁପାରି ଟଙ୍କା ନେଇଥିବା ଉମା ବିଷୋଇ ବି ଫେରାର ଅଛି। ଏପର୍ଯ୍ୟନ୍ତ ଏହି ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ ବ୍ରହ୍ମପୁର ପୋଲିସ।
ଏପର୍ଯ୍ୟନ୍ତ ତଦନ୍ତ ସରିନି। ଆହୁରି ଦୁଇ ଜଣ ଆସାମୀ, ଯିଏକି ମୁଖ୍ୟ ଆସାମୀ, ଦୁଇ ଜଣ ଏବେ ପର୍ଯ୍ୟନ୍ତ ଫେରାର ଅଛନ୍ତି। ପୋଲିସ ତ ସେମାନଙ୍କୁ ଧରିବା ପାଇଁ ବୋଲିକିରି ସେମାନେ ଚଲେଇଛନ୍ତି, ଆହୁରି ଇନଭେଷ୍ଟିଗେସନ ଚାଲିଛି।
ସେପଟେ ବନ୍ଧୁକ କେଉଁଠି ଆସିଲା ତାର ଲିଙ୍କ ନେଇ ବି ଖୋଳତାଡ଼ କରିନି ପୋଲିସ। ବିହାରୀ ସୁଟର ନେଇଥିବା ବନ୍ଧୁକ ଓ କୁରୁପତି ବ୍ୟବହାର କରିଥିବା ବନ୍ଧୁକ ସମାନ କି ନୁହେଁ ତାହା ବି ପ୍ରଶ୍ନ ଉଠିଛି। ଏପରିକି ଯୋଗୀ ରାଉତ ଯୋଗେଇଥିବା ଏ ବନ୍ଧୁକ କେଉଁଠୁ ଆଣିଲା ତାହା ବି ସ୍ପଷ୍ଟ ହେଉନି। ସାରା ରାଜ୍ୟରେ ବେଆଇନ ବନ୍ଧୁକ ବେଧଡ଼କ ବିକ୍ରି ହେଉଥିବା ବେଳେ ଗଞ୍ଜାମରେ ପୂର୍ବରୁ 200ରୁ ଅଧିକ ଚୋରା ବନ୍ଧୁକ ମିଳିସାରିଛି। ତେଣୁ ଏ ଦିଗରେ ତଦନ୍ତ ହେବ ନା ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ।
ହତ୍ୟାକାଣ୍ଡ ସହିତ ଯଦି ଗୋଟେ ବନ୍ଧୁକରେ ହତ୍ୟା କରାଯାଇଛି, ବନ୍ଧୁକ ଦ୍ୱାରା ଚୋରା ହେଇଥାଉ କିମ୍ବା ଆଇନଗତ ବନ୍ଧୁକ ହେଇଥାଉ, ଯଦି ହତ୍ୟାକାଣ୍ଡରେ ବନ୍ଧୁକ ବ୍ୟବହୃତ ହୋଇଛି, ତାହେଲେ ଆଉ ଅଲଗା ମାମଲା କରିବା ଆବଶ୍ୟକତା ନାହିଁ।
ଏବର ନୁହେଁ, ଦୀର୍ଘ ବର୍ଷର ପ୍ରଶ୍ନ ଆଜ୍ଞା। ଯୋଉଠି ବନ୍ଧୁକ ତିଆରି ହେଉଛି, ସେ ବନ୍ଧୁକ ଯୋଉ ଜାଗାରେ ମାଣସ୍ଥ, ସେ ଜାଗାରେ ଆଦ୍ୟ ଅବଧି ନା ଗୋଇନ୍ଦା ବିଭାଗ, ନା ପୋଲିସ ବିଭାଗ, ନା ସିବିଆଇ, ନା କ୍ରାଇମବ୍ରାଞ୍ଚ, ନା ସରକାରଙ୍କ ତରଫରୁ କେବେ ହେଲେ ତତ୍ପରତା ପ୍ରକାଶ ପାଏନି।
ବ୍ରହ୍ମପୁରରୁ ରାକେଶ ରୋଶନ ମହାନ୍ତିଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।